यतो यतः समीहसे ततो न अभयं कुरु सन्नः कुरु प्रजाभ्यो भयन्नः पशुभ्यः। हरिः ॐ। ॐ सहना भवतु, सहनो भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः।
ଓମ୍ ଟିକେ ହୁଳହୁଳି ପକା। ନମୋ ଭଗବତେ ପରମହଂସାସ୍ୱାଦିତଚରଣକମଳଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀକୃଷ୍ଣାୟ। ଶ୍ରୀକୃଷ୍ଣଚନ୍ଦ୍ରଚରଣୌ ମନସା ସ୍ମରାମି। ଶ୍ରୀକୃଷ୍ଣଚନ୍ଦ୍ରଚରଣୌ ବଚସା ଗୃହ୍ଣାମି। ଶ୍ରୀକୃଷ୍ଣଚନ୍ଦ୍ରଚରଣୌ ଶିରସା ନମାମି। ଶ୍ରୀକୃଷ୍ଣଚନ୍ଦ୍ରଚରଣୌ ଶରଣଂ ପ୍ରପଦ୍ୟେ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁम्। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଯಂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟଂ ଦ୍ୱୈପାୟନୋ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋऽଭିନେଦୁସ୍तं ସର୍ବଭୂତହୃଦୟଂ ମୁନିମାନତୋऽସ୍ମି। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମଳं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିତଂ କୃଷ୍ଣଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି।
ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। এই ছয় গোসাইর করি চরণ বন্দন, যাহা হইতে হয় বিঘ্ন নাশ, হয় অভীষ্ট পূরণ। বাঞ্ছা কল্পতরুভ্যশ্চ কৃপা সিন্ধুভ্য এব চ পতিতানাং পাবনেভ্যো বৈষ্ণবেভ্যো নমো নমঃ। জয় জয় শ্রী রাধারমণ, জয় জয় নবল কিশোর, জয় গোপী চিত্তচোর প্রভু, জয় জয় মাখন চোর, জয় গোপী চিত্তচোর প্রভু, জয় জয় মাখন চোর। সব শ্রোতা বৈষ্ণবে করি নমস্কার, সবে পাদ ধুলি দেও মস্তকে আমার। बोले प्रेमानंद निताई गौर हरि बोल। और एक बार हरि हरि बोल, और एक बार ହରି ହରି ବୋଲ। ବିଶ୍ୱର କଲ୍ୟାଣ ବୋଲ। ଆନନ୍ଦ ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ। ହୁଳହୁଳି ସହିତ ଆହୁରି ଏକ ବାର ହରି ହରି ବୋଲ। ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଆନ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଜଗତ ଜନନୀ କରୁଣାମୟୀ ଘଟ ଘଟ ବାସିନୀ ଉଦ୍ଭବ ସ୍ଥିତି ସଂହାର କାରିଣୀ ପରମ କଲ୍ୟାଣମୟୀ ପରାମ୍ବା ଜଗଦମ୍ବା ଜଗତ ଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଶତକୋଟି ଭୂମିଷ୍ଠ ପ୍ରଣାମ। ଶ୍ରୀ ଗୋପାଳଜୀଉ ସତ୍ସଙ୍ଗ ସଂସଦର ପ୍ରାତଃସ୍ମରଣୀୟ ପରମ ବନ୍ଦନୀୟ ପରମାରାଧ୍ୟ ପ୍ରତିଷ୍ଠାତା ମହୋଦୟ, ଆମମାନଙ୍କର ସମସ୍ତଙ୍କର ନମସ୍ୟ ବରେଣ୍ୟ ଶ୍ରୀ ମହନ୍ତ ପଣ୍ଡିତ ବ୍ରଜେନ୍ଦ୍ର ନନ୍ଦନ ଦାସଜୀ ମହାରାଜଙ୍କର ପାଦପଦ୍ମ ତଳେ ଶରଣ। ଏହି ସପ୍ତ ଦିବସ ବ୍ୟାପୀ ଭାଗବତ ସପ୍ତାହର ପୁରୋଧା କର୍ଣ୍ଣଧାର ବ୍ୟାସଜୀ ମହାରାଜ ଶ୍ରୀ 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 ମହନ୍ତ ବେଣୁଗୋପାଳ ଦାସଜୀ ମହାରାଜଙ୍କର ପାଦପଦ୍ମ ତଳେ ଶରଣ ଏବଂ ଆଜିର ଏ ପବିତ୍ର ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମର ଅୟମାରମ୍ଭ ଦିବସରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତୃମଣ୍ଡଳୀ, ସଂଖ୍ୟାରେ କମ୍ ହେଲେ ମଧ୍ୟ ମହାପ୍ରଭୁଙ୍କର ଅପାର କରୁଣା ଏ ବର୍ଷା ଭିଜା ସନ୍ଧ୍ୟାରେ ଆମମାନଙ୍କ ଉପରେ ଅଛି। ଆମେମାନେ ସମସ୍ତେ ଏକତ୍ରିତ ହୋଇଛେ, କାରଣ ଏ ସଂସାରରେ କେବଳ ଭବସାଗରରୁ ପାରି ହେବାକୁ ହେଲେ ଗୋଟିଏ ମାତ୍ର ମାର୍ଗ ରହିଛି, ସେ ହେଉଛି ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କର କଥା ରସକୁ ଆସ୍ୱାଦନ କରିବା। ଆ ବ୍ୟତୀତ ଦ୍ୱିତୀୟ ନୌକା ନାହିଁ। ସେଥିପାଇଁ ଶ୍ରୀମଦ୍ ଭାଗବତରେ ଏହା ମଧ୍ୟ କୁହାଯାଇଛି, ସଂସାର ସିନ୍ଧୁ ମତି ଦୁସ୍ତର ମତିତୀର୍ଷୋ ନାନ୍ୟ ପ୍ରଭୁ ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଷେବଣ ମନ୍ତରେଣ ପୁଂସୋ ଭବେତ୍ ବିବିଧ ଦୁଃଖ ଦବାର୍ଦିତସ୍ୟ। ଆମେ ସଂସାରରେ ଯେଉଁମାନେ ଜନ୍ମଗ୍ରହଣ କରିଛେ, ଆଜି ସମସ୍ତେ ଗୋଟିଏ କାରଣରୁ ଆଜି ସମସ୍ତେ ଚିନ୍ତାରେ ପଡ଼ିଯାଇଛି, ସେ ହେଉଛି ଦୁଃଖ। ଦୁଃଖ ଏଭଳି ଏକ ଦାବାଗ୍ନି। ଦାବାଗ୍ନି ମାନେ ବନବହ୍ନି। ବଣରେ ପଶୁପକ୍ଷୀମାନେ ସବୁ ବିଭିନ୍ନ ଜାଗାରେ ଥାଆନ୍ତି, ସେମାନେ ଆନନ୍ଦରେ ଥାଆନ୍ତି। କିନ୍ତୁ ଏମିତି ଏକ ସମୟ ଆସେ, ବଣରେ ନିଆଁ ଲାଗିଯାଏ। ତେଣୁ ପଶୁପକ୍ଷୀମାନେ କୁଆଡ଼େ ଯିବେ ଚିନ୍ତା କରି ପୂର୍ବ ଦିଗକୁ ଦୌଡ଼ିଲେ ସେପଟରେ ନିଆଁ ଜଳୁଛି, ପଶ୍ଚିମ ଦିଗକୁ ଦୌଡ଼ିବେ ସେପଟରେ ନିଆଁ ଲାଗିଯାଇଛି, ଉତ୍ତର ଦିଗକୁ ଦୌଡ଼ିବେ ସେପଟରେ ନିଆଁ ଲାଗିଛି, ଦକ୍ଷିଣ ଦିଗକୁ ଦୌଡ଼ିବେ ସବୁଆଡ଼େ ନିଆଁ ଯେତେବେଳେ ଲାଗିଯାଇଛି, ସେ ଯେଉଁ ପଶୁମାନେ ସେମାନେ ଚତୁର୍ଦିଗରେ ନିଆଁକୁ ଦେଖିକିରି ଭୀତତ୍ରସ୍ତ ହେଇଯାଆନ୍ତି, ମୁକୁଳିବାର ରାସ୍ତା ନଥାଏ। ଯେମିତି ସେଥିପାଇଁ ବ୍ୟାସଦେବ ଲେଖିଛନ୍ତି, ବିବିଧ ଦୁଃଖ ଦବାର୍ଦିତସ୍ୟ। ଦବ ମାନେ ବନବହ୍ନି, ବନବହ୍ନି ଦ୍ୱାରା ହେଲା ବିଭିନ୍ନ ପ୍ରକାର ଦୁଃଖ ରୂପକ ବଣର ଅଗ୍ନି ଦ୍ୱାରା ଆମେ ଦାହିତ ହେଉଛେ। କେତେ ପ୍ରକାର ଦୁଃଖ, ବିବିଧ ଦୁଃଖ। कोई तन दुखी, कोई मन दुखी, कोई धन बिनु रहत उदास, थोड़े थोड़े सब ଦୁଃଖୀ। ଯାହାକୁ ପଚାରିବ କ'ଣ ଭଲରେ ଅଛୁ, ସେ ତାର ଭଲ କଥା କ'ଣ କହିବ, ସେ ତାର ଦୁଃଖର କଥା କହିବା ଆରମ୍ଭ କରେ। कोई ତନ ଦୁଃଖୀ, ତନ ଦୁଃଖୀ ମାନେ ଶରୀର ମୋର ଦେହ ଭଲ ନାହିଁ, ଡାଇବେଟିସ୍ ବଢ଼ିଯାଇଛି, ଟିକେ ଟେନସନ୍ ପଡ଼ିଲେ ଦେହ କ'ଣ ହେଇଯାଉଛି। ହେଲା। कोई ମନ ଦୁଃଖୀ, ଦେହ ଭଲ ଅଛି, ସୁନ୍ଦର ଦିଶୁଛି, କିନ୍ତୁ ମନ ଜଳି ପୋଡ଼ି ଯାଉଛି। ଘରେ ଏମିତି ପାରିବାରିକ କଳହ ସୃଷ୍ଟି ହେଇଛି, ଯାହାଫଳରେ ମନରେ ଅଶାନ୍ତି ଭରି ରହିଛି। कोई ଧନ ବିନୁ ରହତ ଉଦାସ, ପଇସା ନାହିଁ, ପତ୍ର ନାହିଁ, କୋଉଠି ଗୋଟେ ଖାଇବାକୁ ରାହା ବି ନାହିଁ, ଧନହୀନ, ଧନହୀନ ଜନ ଅଧନ୍ୟ, ତେଣୁ ସିଏ ବି ଦୁଃଖ ପାଉଛି। ତେଣୁ ବିଭିନ୍ନ ପ୍ରକାର ଦୁଃଖରେ ଏଇ ମଣିଷ ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଛି। କାହିଁକି ପ୍ରଭୁ ଏ ସଂସାରକୁ ମୋତେ ଛାଡ଼ିଲ, ଏମିତି ମନୁଷ୍ୟ ଶରୀରଟିଏ ଦେଲ, ମୁଁ ପ୍ରତି ମୁହୂର୍ତ୍ତରେ ଦୁଃଖ ପାଇବି, ମୋର ଆଉ ସୁଖ ବୋଲି କିଛି ନାହିଁ। ଭଗବାନ କହିଲେ ଇଏ ହେଉଛି ଦୁଃଖାଳୟଂ ଅଶାଶ୍ୱତ। ସଂସାରଟା ହେଉଛି ଦୁଃଖର ଗୋଟିଏ ଘର। ଦୁଃଖ ଘରେ କ'ଣ ମିଳିବ? ଆମେ ଯଦି ଜୋତା ଦୋକାନକୁ ଯିବା, ଜୋତା ଗୁଡ଼ିଏ ଦେଖିବା, ଖାଇବା ଦୋକାନକୁ ଯିବା, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଦେଖିବା, ବହି ଦୋକାନକୁ ଯିବା, ବିଭିନ୍ନ ପ୍ରକାର ବହି ଦେଖିବା। ସେମିତି ସଂସାରକୁ ଆମେ ଆସିଛେ, ଏଠି ଯେତେବେଳେ ଆଖି ଖୋଲିବା ସେତେବେଳେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଏହା ହିଁ ଏମାନଙ୍କୁ ହିଁ ଦର୍ଶନ କରିବା। ବ୍ୟାସଦେବ ଏ କଥାଟିକୁ ଭଲ ଭାବରେ ଅନୁଭବ କରି ଶ୍ଲୋକର ଶେଷରେ ଲେଖିଲେ, ବିବିଧ ଦୁଃଖ ଦବାର୍ଦିତସ୍ୟ, ବିଭିନ୍ନ ଦୁଃଖ ରୂପକ ବନବହ୍ନି ଦ୍ୱାରା ପୋଡ଼ି ଯାଉଥିବା ଅଶାନ୍ତ ମନୁଷ୍ୟ ଯଦି ଭବସାଗରରୁ ପାରି ହେବାକୁ ଇଚ୍ଛା କରେ, ପରମାନନ୍ଦ ଲାଭ କରିବାକୁ ଇଚ୍ଛା କରେ, ତାର ଗୋଟିଏ ମାତ୍ର ଉପାୟ ହେଉଛି କ'ଣ? ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଷେବଣ। ଭଗବାନ ପୁରୁଷୋତ୍ତମ ଶ୍ରୀକୃଷ୍ଣଚନ୍ଦ୍ର ହେଲା, ଯିଏ ହେଉଛନ୍ତି ଶ୍ରୀମଦ ଭାଗବତର ଆରାଧ୍ୟ ପ୍ରତିପାଦ୍ୟ। ଶ୍ରୀମଦ ଭାଗବତରେ କାହା କଥା ଅଛି? କୃଷ୍ଣ ଚରିତ ଭାଗବତ ହେଲା। ତେଣୁ ସିଏ ତାଙ୍କର ସ୍ୱରୂପ କେମିତି ବର୍ଣ୍ଣନା କରାଯାଇଛି? ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭାଗବତ ବହି ଖୋଲିଦେଲା ମାତ୍ରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ବର୍ଣ୍ଣନା ରହିଛି। କ'ଣ ଲେଖା ହେଇଛି? ସଚ୍ଚିଦାନନ୍ଦ ରୂପାୟ। ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ କେମିତି ନା ସେ ସତ୍, ସେ ଚିତ୍, ସେ ଆନନ୍ଦ। ଏଇ ହେଉଛି ଭଗବାନ ଶ୍ରୀକୃଷ୍ଣ। ଆମେ ସତ୍ ନୁହେଁ କି ଚିତ୍ ନୁହେଁ ଇଏ ଆନନ୍ଦ ସ୍ୱରୂପ ନୁହଁ। ସଂସାର ସତ୍ ନୁହଁ, ସଂସାର ଚିତ୍ ନୁହଁ କି ସଂସାର ଆନନ୍ଦ ନୁହଁ। ମହାପ୍ରଭୁ ଭଗବାନ ଶ୍ରୀ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ, ସିଏ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ, ମାନେ ସତ୍ ବସ୍ତୁ ହେଲା। ଭଗବାନ କେତେବେଳେ ବୁଢ଼ା ହେଇନାହାନ୍ତି, ତାଙ୍କର ଜରା ନାହିଁ କି ମରଣ ନାହିଁ, ହେଲା, ଜନ୍ମ ବି ନାହିଁ। ନ ଜାୟତେ ମ୍ରିୟତେ ବା କଦାଚ। ସେ କେତେବେଳେ ଜନ୍ମ ହୁଅନ୍ତି ନାହିଁ କି କେତେବେଳେ ମରନ୍ତି ନାହିଁ। ସେ ନିତ୍ୟ ନୂତନ, ସବୁବେଳେ ପାଇଁ ସେ ଅଛନ୍ତି। ଆମେ ଏମିତି କେତେ ଥର କେତେ ରୂପ ନେଇକରି ଆସୁଛେ, କେତେ ଶରୀର ଧରିକିରି ଆସୁଛେ, ସେ ଶରୀର ନେଇକିରି କେତେ କଷ୍ଟ ପାଉଛେ, ଦୁଃଖ ପାଉଛେ, ବୁଢ଼ା ହେଇଯାଉଛେ, ମରିଯାଉଛେ, ପୁଣି ଜନ୍ମ ହେଉଛେ, ପୁଣି ମରଣ ହେଉଛି। ଏମିତି ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ତେଣୁ ଆମର ଏ ପ୍ରକ୍ରିୟା ଚାଲିଛି, କାହିଁକିନା ଆମେ ସବୁବେଳେ ତିଷ୍ଠି ପାରିବା ନାହିଁ। ଯେଉଁଦିନ ଥରେ ଆମେ ଯେଉଁ ଶରୀରଟିକୁ ଧାରଣ କରିଛେ, ସେ ଶରୀର ଯେଉଁଦିନ ଚାଲିଯିବ, ଆଉ ଏ ଶରୀର ଏ ସଂସାରକୁ କେବେ ବି ଆସିବ। ଏଇ ପିଲାଟି ବସିଛି କି ସିଏ ବସିଛି କି ମୁଁ ବସିଛି ବସିଛି, ହଁ, ଯଦି କୌଣସି କାରଣରୁ ନିଶ୍ୱାସ ବନ୍ଦ ହେଇଗଲା ମାତ୍ର 2 ମିନିଟ୍, ହଁ, ସରିଗଲା ସେ ଶରୀର। ଆଉ ସେ ଶରୀର ପୁଣି କେହି ଦେଖିବାକୁ ପାଇବେନି, କେହି ମାନେ କେବେ ବି ଦେଖିବାକୁ ପାଇବେନି। ହଜାର ବର୍ଷ, ଲକ୍ଷ ବର୍ଷ, କୋଟିଏ ବର୍ଷ ବିତିଗଲେ ବି ଏଭଳି ଶରୀରଟି ଆମକୁ ଆଉ କେବେ ମିଳିବ ନାହିଁ। ଇଏ ହେଉଛି ଶାସ୍ତ୍ର। ଥରେ ନ ଶରୀରଂ ପୁନଃ ପୁନଃ, ଶରୀର ବାରମ୍ବାର ଆସେନି, ହେଲା। ତେଣୁ ଆମେ ସତ୍ ନୁହଁ, ମହାପ୍ରଭୁ ସତ୍, ସବୁବେଳେ ସେ ରହିଛନ୍ତି, ସବୁବେଳେ ରହିବେ। ଭଗବାନଙ୍କର ବିନାଶ କେତେବେଳେ ନାହିଁ। ସେ ସତ୍, ସେ ହେଲେ ଚିତ ଚିତ୍, ଚିତ୍ ମାନେ ଜ୍ଞାନମୟ ଏବଂ ଆନନ୍ଦମୟ। ସଂସାରରେ ଯଦି ଆନନ୍ଦ କିଏ ଥାଏ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ହେଲା। ଭଗବାନ ଶ୍ରୀକୃଷ୍ଣ ହେଲେ ଆନନ୍ଦମୟ। ଆମେ ରହିଛେ ଦୁଃଖାଳୟ ସଂସାରରେ, ସଂସାରରେ ରହିକିରି ସଂସାରକୁ ଜାବୁଡ଼ି ଧରି ସଂସାର ଭିତରେ ବୁଡ଼ି ବୁଡ଼ିକିରି କ'ଣ ପାଉଛେ? ଦୁଃଖ ପାଉଛେ। ଯଦି ସଂସାରରୁ ନିବୃତ୍ତ ହେଇକିରି ଆମେ ଆନନ୍ଦମୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ପକାନ୍ତେ, ଶ୍ରୀକୃଷ୍ଣ ଚନ୍ଦ୍ର ଚରଣ ମନସା ସ୍ମରା, ମୋ ମନରେ ତାଙ୍କରି ଚରଣାରବିନ୍ଦକୁ ସ୍ମରଣ କରୁଛି। ଶ୍ରୀକୃଷ୍ଣ ଚନ୍ଦ୍ର ଚରଣ ବଚସା ପ୍ରଣାମୀ, ଶ୍ରୀକୃଷ୍ଣଙ୍କର ପାଦପଦ୍ମକୁ ମୁଁ ବଚନରେ କହୁଛି। ଆଉ ଶ୍ରୀକୃଷ୍ଣ ଚନ୍ଦ୍ର ଚରଣौ ଶିରସା ନମାମି, ଶ୍ରୀକୃଷ୍ଣ ଚନ୍ଦ୍ର ଚରଣौ ଶରଣ, ତାଙ୍କରି ପାଖରେ ଶରଣାପନ୍ନ ହେଲେ ତାଙ୍କ ପାଖରୁ କ'ଣ ମିଳିବ? ଆନନ୍ଦ ମିଳିବ। ବାହାରେ ଯେତେବେଳେ ପ୍ରଚଣ୍ଡ ଖରା ହେଉଛି, ଆମେ ଭିତରେ ଛାଇରେ ବସିଛେ। ଯଦି ଖରା ଛାଇରେ ବସିଛେ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ବାହାରକୁ ଟିକେ ଚାଲିଗଲେ ଖରାରେ ହେଲେ ନିଶ୍ଚିତ ଦେହର ତାତିଯିବ। ସେମିତି ଆମେ ସଂସାରକୁ ଧରି ପକେଇଛେ, ତେଣୁ ଦୁଃଖରେ ଅଛେ। ଯେଉଁଦିନ ସଂସାରକୁ ଭୁଲି ଭଗବାନଙ୍କ ପାଖରେ ଆମେ ଶରଣାପନ୍ନ ହେଇଯିବା, କ'ଣ ମିଳିବ? ଆନନ୍ଦ, ଆନନ୍ଦ, କେବଳ ଆନନ୍ଦ। କାରଣ ସେ ହେଉଛନ୍ତି ସଚ୍ଚିତ୍ ଆନନ୍ଦ ସ୍ୱରୂପ, ସଚ୍ଚିଦାନନ୍ଦ ରୂପାୟ। ତାଙ୍କ ପାଖରେ ଦୁଃଖ ବୋଲି କିଛି ନାହିଁ। କିନ୍ତୁ କାହିଁକି ଆମେ ଆନନ୍ଦ ନ ପାଇ ଦୁଃଖ ପାଉଛେ? ଶାସ୍ତ୍ର କହୁଛନ୍ତି କୃଷ୍ଣ ଭୁଲି ଏଇ ଜୀବ ଅନାଦି, ତେଣୁ ଅତଏବ ମାୟା ତାରେ ଦଏ ସଂସାର ଦୁଃଖ ହେଲା। ତେଣୁ କୃଷ୍ଣକୁ ଭୁଲିକିରି ଆମେ ବର୍ତ୍ତମାନ ଯେହେତୁ ମାୟାମୟ ସଂସାରକୁ ଧରି ପକେଇଛେ କୃଷ୍ଣକୁ ଭୁଲିକିରି, ତେଣୁ ମହାଦୁଃଖରେ କାଳାତିପାତ କରୁଛେ। ତାଙ୍କରି ଚରଣାରବିନ୍ଦରେ ଶରଣାପନ୍ନ ହେଲେ, ତାଙ୍କରି କଥା ଶୁଣିଲେ ଆମ ମନ ଧୀରେ ଧୀରେ ସଂସାରରୁ ଦୂରୀଭୂତ ହେଇକିରି ଭଗବାନଙ୍କର ଚରଣାରବିନ୍ଦରେ ଲାଗିବ। ଆଉ ଭଗବାନଙ୍କର ଚରଣାରବିନ୍ଦ ହେଉଛି ଆନନ୍ଦମୟ ସଚ୍ଚିଦାନନ୍ଦ ରୂପାୟ। ଆଉ ସେ ସଚ୍ଚିଦାନନ୍ଦ ଭଗବାନ ସେ କିଏ? ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ବିଶ୍ୱର ଉତ୍ପତ୍ତି ତାଙ୍କରି ଠାରୁ ହେଇଛି। ଆମେ ଯେତେବେଳେ ବିଷ୍ଣୁ ସହସ୍ରନାମ ପଢ଼ୁଛେ, କ'ଣ ପଢ଼ୁଛେ? ଜଙ୍ଗମା ଜଙ୍ଗମଂ ଚେଦಂ ଜଗନ୍ନାରାୟଣ ଭବಂ। ଜଙ୍ଗମା ଜଙ୍ଗମଂ ଚେଦಂ ଜଗତ ନାରାୟଣ ଭବಂ, ଅର୍ଥାତ୍ ଜଙ୍ଗମ ଅଜଙ୍ଗମ, ଅର୍ଥାତ୍ ଚର ଅଚର, ସ୍ଥାବର ଜଙ୍ଗମ। ଏଇ ଯେଉଁ ସଂସାରଟା ହେଉଛି କେତେକ ସ୍ଥାବର ସ୍ଥିର ଆଉ ଜଙ୍ଗମ। ଏ ଗଛ ହେଉଛି ସ୍ଥାବର, ଆମେ ହେଉଛୁ ଜଙ୍ଗମ, ମାନେ ବିଚରଣଶୀଳ। ଇଏ ସ୍ଥିର, ଅର୍ଥାତ୍ ଯେଉଁଠି ଜନ୍ମ ହେଲେ ସେଇଠି ମରିବେ, ସେ କୁଆଡ଼େ ଯାଇପାରିବେନି। ଗଛଟିଏ କୁଆଡ଼େ ବୁଲାବୁଲି କରୁଛି? ଗଛ ଯେଉଁଠି ଜନ୍ମ ହେଲା ସେଇଠି ହିଁ ମରୁଛି। କିନ୍ତୁ ମଣିଷ ଜନ୍ମ ହେଇସାରିଲା ପରେ କେତେବେଳେ ଆସିକିରି ଆଶ୍ରମରେ ବସିଲାଣି, ତ କେତେବେଳେ କେଉଁଠି ଅବଢ଼ା ଖାଇଲାଣି, ତ କେତେବେଳେ କୁଆଡ଼େ ବୁଲାବୁଲି କଲାଣି, ସବୁ ପ୍ରକାର କରିପାରୁଛି। ତେଣୁ ଆମେ ହେଲୁ ଜଙ୍ଗମ, ଇଏ ହେଲେ ସ୍ଥାବର। ଏଇ ତ ସଂସାର, ସ୍ଥାବର ଜଙ୍ଗମ ବା ଜଙ୍ଗମ ଅଜଙ୍ଗମ, ଜଙ୍ଗମା ଜଙ୍ଗମଂ ଚେଦಂ ଜଗନ୍ ନାରାୟଣ ଭବಂ, ବିଷ୍ଣୁ ସହସ୍ରନାମ। ସବୁ କୋଉଠି ସୃଷ୍ଟି ହେଲା? ନାରାୟଣଙ୍କ ପାଖ, ଅର୍ଥାତ୍ କୃଷ୍ଣଙ୍କ ଶ୍ରୀଚରଣ। ଭଗବାନ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତିର କାରଣ। ଆଉ କ'ଣ କାରଣ? ସ୍ଥିତିର କାରଣ। ସ୍ଥିତି ମଧ୍ୟ ଖାଲି କ'ଣ ଜନ୍ମ କରିଦେଲେ ହେବ? ପିଲାଟିଏ ଜନ୍ମ ହେଇଗଲା, ତା ପାଇଁ ଖାଦ୍ୟ ଦରକାର, ତା ପାଇଁ ପାନୀୟ ଦରକାର, ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିବା ଦରକାର। କିଏ ଦେବ? କିଏ ଦେବ? ସେଥିପାଇଁ ଭଗବାନ କହିଲେ କିଏ କ'ଣ ଖାଇବ, କ'ଣ କରିବ, ସବୁ ବ୍ୟବସ୍ଥା ଭଗବାନ କରିଛନ୍ତି। ହଁ, ଗୋଟେ ବୁଢ଼ିଆଣିକି ଆମେ ପୋଷିପାରିବା? ବୁଢ଼ିଆଣିଟି ଆଣି ପୋଷିପାରିବା? କ'ଣ ଖାଏ ସେ, କିଏ କହିବ? ଗୋଟେ ଝିଟପିଟିକି ଆଣିବା, ତୁ କାହିଁ ବୁଲୁଛୁ ଆସେ, ଏମିତି ଚାରିଟା ଝିଟପିଟିକି ଗୋଟେ ବାକ୍ସରେ ପୂରେଇକରି ଆମେ ଚଳେଇ ପାରିବା? ଚଳେଇ ପାରିବା। ଗୋଟେ ପୋକଟାକୁ ଚଳେଇ ପାରିବା? ପୋକ କ'ଣ ଖାଉଛି? ମଶା କ'ଣ ଖାଉଛି? ପାଞ୍ଚଟା ମଶା ଆମେ ପାଳିପାରିବା? ପାଞ୍ଚଟା ମଶା କହିବ ଏତେ ଲୋକ ମୁଁ ପାଳୁଛି, ପାଞ୍ଚଟି ଛୋଟ ଛୋଟ ମଶା ଆଣିକିରି ତାକୁ ରଖିକିରି ପାଳିବ। କ'ଣ ଦେବ ଖାଇବାକୁ ଦେବ? ସେମାନେ କ'ଣ ଖାଇବେ ବିଧାତା ବିଚାର କରିଛି, ତମର ଚିନ୍ତା କରିବା। ପ୍ରବଳ ମଶା, କୁହ ଏଗୁଡ଼ା କ'ଣ ଖାଇକିରି ବଞ୍ଚୁଛନ୍ତି? ଦେଖିବ ଗୋଟେ ଗୋଟେ ଜାଗାରେ ଏତେ ଏତେ ମଶା, ଗୋଟେ ଗୋଟେ ଜାଗାରେ 50-60 ପାତି ମାଙ୍କଡ଼ ବୁଲୁଛନ୍ତି, ଗୋଟିଏ ଜାଗାରେ 50-60। ଯଦି ଆମେ ଏତେ ଲୋକ ଅଛେ, ଖାଇବାକୁ ବସିଲେ କ'ଣ ଖାଇବା? ସେଥିପାଇଁ ଅବଢ଼ା କରିବାକୁ ପଡ଼ିବ କି ନା ଏତେ ଦୁଇଟା ଆଣିକିରି କହିବା ଏତେ ଲୋକ ଖାଇବେ ବୋଲିକିରି? ତା ନୁହଁ। 50-60 ପାତି ମାଙ୍କଡ଼, ଖାଦ୍ୟ ବୋଲି କିଛି ନାହିଁ, କିନ୍ତୁ ଦଳ ଦଳ ହେଇକିରି ସେମାନେ ଯାଉଛନ୍ତି, କ'ଣ ଖାଉଛନ୍ତି? ସବୁ ଶକ୍ତ। ଯଦି ଲଢ଼େଇ ସମୟ ଆସିଲା, ଆମେ ବରଂ କଚାଡ଼ି ହେଇକି ପଡ଼ିବା, ତାଙ୍କ ଦେହରେ ପ୍ରଚଣ୍ଡ ସବୁ ବଳ। ଖାଇବାକୁ ଦଉଛି କିଏ ତାଙ୍କୁ? ଭଗବାନ କହିଲେ ମୁଁ ଦଉଛି, ମୁଁ ପାଳନ କର୍ତ୍ତା, ମୁଁ ସୃଷ୍ଟିକର୍ତ୍ତା, ମୁଁ ବି ପାଳନ କର୍ତ୍ତା ଏବଂ ମୁଁ ହେଉଛି ସଂହାର କର୍ତ୍ତା। ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ଉତ୍ପତ୍ତି ପାଳନ ସଂହାରଣର ସଂହାର କିଏ କରିବ? ସେଇ ମହାପ୍ରଭୁ କରିବେ, ମାରିବେ ସିଏ। ଆମ ଭିତରେ ଜୀବାତ୍ମା ରୂପରେ ଅଛନ୍ତି, ଯେତେ ଦିନ ଯାଏ ଅଛନ୍ତି ଆମେ ଜୀବନ୍ତ, ଯେଉଁଦିନ ଏଠୁ ବାହାରି ଯିବେ ଆମେ ମୃତ। ତେଣୁ ଆମର ମୃତ୍ୟୁ ଜନ୍ମର କାରଣ ହେଉଛନ୍ତି ମହାପ୍ରଭୁ। ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ତାଙ୍କର ଆଉ ଗୋଟିଏ ବଡ଼ କାମ ହେଉଛି ତାପତ୍ରୟ ବିନାଶାୟ। ତିନିଟା ତାପ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ହେଲା ତିନିଟା ତାପ। ପ୍ରତ୍ୟେକ ବ୍ୟକ୍ତି ଏଇ ତିନିଟା ତାପରେ ଦଗ୍ଧୀଭୂତ ହେଉଛି, ଦୁଃଖ ଭୋଗୁଛି। କେତେବେଳେ ଆଧ୍ୟାତ୍ମିକ ଦୁଃଖ, କେତେବେଳେ ଆଧିଭୌତିକ ଦୁଃଖ, କେତେବେଳେ ଆଧିଦୈବିକ ଦୁଃଖ। ତିନି ପ୍ରକାର ଦୁଃଖ ଭଗବାନ ସଂସାରକୁ ଛାଡ଼ି ଦେଇଛନ୍ତି।
ତାର ବିନାଶ ଯଦି ଚାହୁଁଛ, ତାଙ୍କ ପାଖରେ ଶରଣାପନ୍ନ ହୁଅ। ସିଏ ହେଉଛନ୍ତି କ'ଣ? ତାପତ୍ରୟ ବିନାଶାୟ। ସିଏ ହେଉଛନ୍ତି ତିନି ତାପକୁ ବିନାଶ କରିବାର ପ୍ରଭୁ। ଶ୍ରୀକୃଷ୍ଣାୟ ବୟମ ନମଃ, ଶ୍ରୀକୃଷ୍ଣଙ୍କୁ ପ୍ରଣାମ। ଏଇ କଥା ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାଯାଇଛି। ହେଲା, ଭାଗବତ କେବେ ସୃଷ୍ଟି ହେଲା? ଭାଗବତ କେବେ ସୃଷ୍ଟି ହେଲା? କଳିକାଳ ଯେବେ ଆସିଲା, ସେତେବେଳେ ଭାଗବତ ସୃଷ୍ଟି ହେଇଛନ୍ତି। ଭାଗବତର ସୃଷ୍ଟି କେମିତି ଦେଖନ୍ତୁ। ଭଗବାନ ଶ୍ରୀକୃଷ୍ଣ ସିଏ ନିଜ ଲୀଳା ସମ୍ବରଣ କରି ଦ୍ୱାପର ଯୁଗର ଶେଷ ଭାଗରେ ହେଲା 8,00,096 ବର୍ଷ, ଇଏ ହେଉଛି କଳି ମାନେ ଦ୍ୱାପର ଯୁଗର ବୟସ। ଏତିକି ଏ ସମୟ ଅତିବାହିତ ହେଲା। ଭଗବାନ 125 ବର୍ଷ ମାତ୍ର ଅଛି କଳିଯୁଗ ସରିବାକୁ, ସେତିକିବେଳକୁ ଜନ୍ମଗ୍ରହଣ କଲେ ଦେବକୀ ମାତାଙ୍କ ଗର୍ଭରୁ। ଜନ୍ମ ହେଇ 125 ବର୍ଷ ସେ ଲୀଳା କଲେ ସଂସାରରେ। କେତେ ବର୍ଷ ଲୀଳା କଲେ? 125 ବର୍ଷ ଲୀଳା କଲେ। ହେଲା, 125 ବର୍ଷ ଲୀଳା କରି ଯେତେବେଳେ ସ୍ୱଧାମକୁ ଗଲେ, ସେ ସ୍ୱଧାମକୁ ଗଲେ ତ ଆରମ୍ଭ କରିଦେଲା, ପାଦ ପକେଇଲା କିଏ? କଳିକାଳ। କଳିକାଳ ପାଦ ପକେଇଲା। ଯଦା ମୁକୁନ୍ଦ ଭଗବାନ କ୍ଷମାଙ୍ଗ ତ୍ୟକ୍ତ୍ୱା ସ୍ୱପଦଙ୍ଗତଃ ତଦ୍ଦିନାଦ କଳିରାୟାତଃ ସର୍ବସାଧନ ବାଧକ। ଯେଉଁଦିନ ମୁକୁନ୍ଦ ଭଗବାନ, ଭଗବାନ ଶ୍ରୀକୃଷ୍ଣ କ୍ଷମାଙ୍ଗ ତ୍ୟକ୍ତ୍ୱା, କ୍ଷମା ମାନେ ପୃଥିବୀ, ଏ ଧରାଧାମକୁ ପରିତ୍ୟାଗ କରି ସ୍ୱପଦଙ୍ଗତଃ ବୈକୁଣ୍ଠପୁରକୁ ଚାଲିଗଲେ, ତଦ୍ଦିନାଦ କଳିରାୟାତ, ସେଇଦିନ ଠାରୁ କଳିକାଳ ପାଦ ପକେଇଲା ଧରାଧାମରେ। ଆମେ ସବୁ ସମସ୍ତେ ସେଇଦିନଠାରୁ କଳିର କବଳିତ ହେଲେ। ସେ କଳି କ'ଣ? ସର୍ବସାଧନ ବାଧକ। କଳିର ଗୋଟେ ବିଶେଷଣ ଦେଇଛି, ସର୍ବସାଧନ ବାଧକ। ଲୋକ ସବୁ କରିବେ, କିନ୍ତୁ ଭଗବାନଙ୍କ ଆଡ଼କୁ ଅଭିମୁଖ ହେବାକୁ ହେଲେ ଆସିବେ। ଦେଖ, ହୋଟେଲରେ ଦେଖିବ, ଓ କି ଲୋକ, ସମୁଦ୍ର କୂଳରେ ଦେଖିବ କି ଲୋକ, ସବୁଆଡ଼େ ଦେଖିବ ଲୋକ। ଆରେ, ସୁରଙ୍ଗୀ ମଠରେ ଭଗବତ ଚର୍ଚ୍ଚା ହେଉଛି, ଶାସ୍ତ୍ରରେ ଉଲ୍ଲେଖ ଅଛି, କେବଳ ଭଗବାନ ଶ୍ରୀକୃଷ୍ଣଙ୍କର କଥା ରସ ଆସ୍ୱାଦନ କଲେ ମଣିଷ ମୁକ୍ତି ଲାଭ କରିବ। ଆସରେ ଆସରେ ଆସରେ, ହଁ, ଆହୁରି ଆଉ କେଉଁଠି ନାହିଁ ରେ, ହଁ, କେଉଁଠି ନାହିଁ। ସତ୍ୟେ ସ୍ୱର୍ଗେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟୟଂ ରସଃ, ଅତଃ ପିବନ୍ତୁ ସଦ୍ଭାଗ୍ୟା ମା ମା ମୁଞ୍ଚତ କର୍ହିଚିତ୍। କ'ଣ କହିଲେ? ସ୍ୱର୍ଗେ, ସ୍ୱର୍ଗଲୋକରେ ଭାଗବତ ଚର୍ଚ୍ଚା ନାହିଁ, ଭାଗବତ ପ୍ରବଚନ ନାହିଁ। କୋଉଠି? ସ୍ୱର୍ଗେ, ସ୍ୱର୍ଗଲୋକରେ ନାହିଁ। ସତ୍ୟେ, ସତ୍ୟଲୋକ, ବ୍ରହ୍ମଲୋକ ଯାହାକୁ କହନ୍ତି, ସେଠି ଭାଗବତ କଥା ନାହିଁ, ବାସ୍ କୋଉଠି ନାହିଁ। ସ୍ୱର୍ଗେ ସତ୍ୟେ ଚ କୈଳାସେ, କୈଳାସ ପର୍ବତରେ ମା ପାର୍ବତୀ ଅଛନ୍ତି, ପ୍ରଭୁ ଭଗବାନ ଶଙ୍କର ଅଛନ୍ତି, କିନ୍ତୁ ସେଠି ବି ହରିକଥା ନାହିଁ। ହେଲା, ସତ୍ସଙ୍ଗ ନାହିଁ ସେଠି। ବସିକିରି ମଝେ ସତ୍ସଙ୍ଗ କରିବା ସେ ସୌଭାଗ୍ୟ ସେଠି ନାହିଁ। ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ, ବୈକୁଣ୍ଠପୁରରେ ସବୁ ଶାନ୍ତ ହେଲା। ବୈକୁଣ୍ଠପୁରରେ ବୈକୁଣ୍ଠାଧିପତି ବସିଛନ୍ତି, ସମସ୍ତେ ଯାଇ ମୁଣ୍ଡିଆ ମାରୁଛନ୍ତି, କେହି କାହା ସହିତ କଥାବାର୍ତ୍ତା କରୁନାହାନ୍ତି, ସମସ୍ତେ ଧ୍ୟାନ ଧାରଣା କରି ବସିଛନ୍ତି। ସତ୍ସଙ୍ଗ ସେଠାରେ ନାହିଁ। ସ୍ୱର୍ଗେ, ସ୍ୱର୍ଗଲୋକରେ, ସତ୍ୟେ, ସତ୍ୟଲୋକରେ, ହେଲା, କୈଳାସ ପର୍ବତରେ, ବୈକୁଣ୍ଠ, ବୈକୁଣ୍ଠପୁରରେ ନାସ୍ତ୍ୟୟଂ ରସ, ଏ ଭାଗବତ ରସ ସେଠି ନାହିଁ, ଭାଗବତର କଥା ସେଠି ନାହିଁ। ସେଥିପାଇଁ ବ୍ୟାସଦେବ କହୁଛନ୍ତି, ଅତଃ ପିବନ୍ତୁ ସଦ୍ଭାଗ୍ୟା, ହେ ଭାଗ୍ୟବାନ ବ୍ୟକ୍ତି କେଉଁମାନେ ଅଛ, ଆସ ଆସ, ଏଇ ମର୍ତ୍ତ୍ୟମଣ୍ଡଳରେ ଏଇ କଥାଟି ହେଉଛି, ଏଇଠି ବସିକିରି ତୁମେମାନେ କ'ଣ କର? ଭାଗବତ କଥା ଶୁଣ। କାହିଁକିନା ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତି ଯଂ ରସଃ ଅତଃ ପିବନ୍ତୁ ସଦ୍ଭାଗ୍ୟା ମା ମା ମୁଞ୍ଚତ କରିହିଚେ। କେତେବେଳେ ୟାକୁ ତ୍ୟାଗ କରନି, ଛାଡ଼ ନା ଏ ସୌଭାଗ୍ୟ, କେତେବେଳେ ଛାଡ଼ ନା। ଆସ, ବସ, ଭଗବାନଙ୍କର କଥା ଶୁଣ। ତେଣୁ ଯେତେବେଳେ କଳିକାଳ ଆରମ୍ଭ ହେଲା, ଭଗବାନ ଶ୍ରୀକୃଷ୍ଣ ଦେଖିଲେ 125 ବର୍ଷ ମୋର ପୂର୍ଣ୍ଣ ହେଉଛି, ମୋତେ ଧରା ତ୍ୟାଗ କରିବାକୁ ଯିବାକୁ ପଡ଼ିବ। ସେଥିପାଇଁ ଡାକିଲେ କାହାକୁ? ତାଙ୍କର ପ୍ରିୟ ଭକ୍ତ ଉଦ୍ଧବଙ୍କୁ ଡାକିଲେ। କହିଲେ, ଉଦ୍ଧବ, ଆଉ 7 ଦିନରେ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ହେଲା, ଯାଅ, ସମସ୍ତଙ୍କୁ ଏକଥା କୁହ, ତୁମେ ବର୍ତ୍ତମାନ ପଳେଇ ଯାଅ ବଦ୍ରିନାଥ। ଆଉ ଦାରୁକକୁ ଡାକିଲେ, କହିଲେ, ଦାରୁକ, ତୁମେ ବର୍ତ୍ତମାନ ଦ୍ୱାରିକାପୁରୀକୁ ଯାଅ, ସମସ୍ତଙ୍କୁ ଜଣେଇଦେବ ବର୍ତ୍ତମାନ ପ୍ରଭୁ ଲୀଳା ସମ୍ବରଣ କରିବେ, ଦ୍ୱାରକାପୁରୀ ସମୁଦ୍ର ଭିତରେ ବୁଡ଼ିଯିବ, କେବଳ ଭଗବାନଙ୍କର ନିବାସ ସ୍ଥାନ ଟିକେ ଛାଡ଼ି ଆଉ ସବୁ ଜଳମଗ୍ନ ହୋଇଯିବ, ଯାଅ। ଦାରୁକ ଦୌଡ଼ିଲେ ଦ୍ୱାରକାପୁରୀ, କାଳେ ଉତ୍ତାଳ ତରଙ୍ଗ ଆସିବ, ଦ୍ୱାରକାପୁରୀକୁ ବୁଡ଼େଇ ଦେବ, ସେଥିପାଇଁ ସିଏ ଚାଲିଲେ। ଅର୍ଜୁନକୁ କହିଲେ, ଅର୍ଜୁନ, ତୁମ ଅଷ୍ଟପାଟବଂଶୀଙ୍କୁ ସାଙ୍ଗରେ ଧରି, ହଁ, ରୁକ୍ମିଣୀ ଆଉ ଏଇ ଯେଉଁ ଅଷ୍ଟପାଟବଂଶୀ ରହିଛନ୍ତି, ସମସ୍ତଙ୍କୁ ଧରିକିରି ତମେ ପଳାଅ। ଏତିକିବେଳେ ଭଗବାନ କ'ଣ କଲେ? ଘନେ ସୌଦାମିନୀ ଯଥା, ମେଘରେ ବିଜୁଳି ଯେମିତି ଲୀନ ହେଇଯାଏ, ସେମିତି ସମସ୍ତ ଦେବତାମାନେ ଚାହିଁକି ବସିଛନ୍ତି, ମହାପ୍ରଭୁ ବର୍ତ୍ତମାନ ତାଙ୍କର ଲୀଳା ସମ୍ବରଣ କରିବେ। ହଠାତ୍ ମେଘ ଦେହରେ ବିଜୁଳି ଲୀନ ହେଲା ଭଳି ପ୍ରଭୁ ପଳେଇଲେ ଏବଂ କୁଆଡ଼କୁ ଗଲେ? ତଚ୍ଚ ଭାଗବତେ ଦଧା, ଭାଗବତ ସ୍ୱରୂପ ହେଇକରି ସେ ଭାଗବତ ଭିତରେ ଲୀନ ହେଇଗଲେ। ତେନେୟଂ ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ। ଇଏ ହେଉଛନ୍ତି ହରିଙ୍କର ବାଙ୍ମୟୀ ମୂର୍ତ୍ତି। ଭଗବାନ ନିଜର ସମସ୍ତ ଶକ୍ତି ଏ ଭାଗବତ ଭିତରେ ଭରିଦେଲେ। କହିଲେ, ହେ କଳିକାଳର ମଣିଷ, କଳିକାଳ ହେଉଛି ସର୍ବସାଧନ ବାଧକ। ତୁମେ ସାଧନ କରିବାକୁ ଆରମ୍ଭ କଲେ ଏ ବାଧା ସୃଷ୍ଟି କରିବ। ତେଣୁ ଖଣ୍ଡିଏ ପୁସ୍ତକ ଆକାରରେ ମହାପ୍ରଭୁ ତା ଭିତରେ ପ୍ରବେଶ କରିଗଲେ। ସାକ୍ଷାତ ଜଗନ୍ନାଥ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ସେ ଶ୍ରୀମଦ ଭାଗବତେ ତଥା, ଶ୍ରୀମଦ ଭାଗବତରେ ଯେମିତି ଶ୍ରୀମଦ ଭାଗବତ ରୂପକ ଅର୍ଣ୍ଣବ ଭିତରେ, ସମୁଦ୍ର ଭିତରେ ସେ ପ୍ରବେଶ କରିଗଲେ। ତେଣୁ ତେନେୟଂ ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ। ଇଏ ହେଉଛନ୍ତି ଶ୍ରୀହରିଙ୍କର ବାଙ୍ମୟୀ ମୂର୍ତ୍ତି, ପ୍ରତ୍ୟକ୍ଷ କୃଷ୍ଣ ଏବଂ ଇଏ ହେଉଛନ୍ତି ପ୍ରତ୍ୟକ୍ଷ କୃଷ୍ଣ। ସେଇ ଭାଗବତକୁ ଆମେ ଆଗାମୀ କାଲିଠାରୁ ଶ୍ରବଣ କରିବା 7 ଦିନ ଧରି। ହେଲା, ପ୍ରଥମ ଦିନରେ ଯେଉଁ ବିଷୟବସ୍ତୁ ଅଛି, ଆମର ଏଇ ଯେଉଁ ଭାଗବତ କଥା, ୟାକୁ 7 ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ଦିନର କଥାବସ୍ତୁ ନିର୍ଦ୍ଧାରିତ ହେଇଛି, ଦ୍ୱିତୀୟ ଦିନର କଥାବସ୍ତୁ ନିର୍ଦ୍ଧାରିତ ହେଇଛି, ତୃତୀୟ ଦିନର କଥାବସ୍ତୁ ନିର୍ଦ୍ଧାରିତ ହେଇଛି। ଏମିତି ସପ୍ତମ ଦିନ ପର୍ଯ୍ୟନ୍ତ ନିର୍ଦ୍ଧାରିତ କଥାବସ୍ତୁ ଆମେ ଶୁଣିବା। ଆମର ଗୁରୁଦେବ ତ ବର୍ତ୍ତମାନ ଆଉ କହିପାରୁନାହାନ୍ତି। ବହୁତ ସୁନ୍ଦର ଭାବରେ ସେ କହୁଥିଲେ, ସେ କଥା ଆମେ ଶୁଣୁଥିଲେ, କିନ୍ତୁ ଆଉ ସେ ସୌଭାଗ୍ୟ ଆମେ ହୁଏତ ପାଇପାରିବା ନାହିଁ ବୟସାଧିକ୍ୟ କାରଣରୁ। ସମସ୍ତଙ୍କର ବୟସ ଅଧିକ ହେଇଗଲେ ଏ ଅଙ୍ଗ ଭଗବାନ ଯେତିକି ଦେଇଛନ୍ତି ଶକ୍ତି, ସେ ଶକ୍ତି ସବୁ ଲୀନ ହେଇଯିବ, ହ୍ରାସ ହେଇଯିବ। ହାଡ଼ କାମ କରିବନି, ହାତ କାମ କରିବନି, ମୁଣ୍ଡ କାମ କରିବନି। ତେଣୁ ଯେତେ ଯେତେ ଆମେ ବୟସ୍କ ହେବା, ସେତେ ଆମେ ଏ ସଂସାର ପ୍ରତି ଅସମର୍ଥ ହେବା।
ଅକ୍ଷମ ହେବା, ଅଯୋଗ୍ୟ ହେଇଯିବା, ସଂସାରର ଅଯୋଗ୍ୟ ବ୍ୟକ୍ତି ହେବାକୁ ପଡ଼ିବ। ଧୀରେ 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 ବୟସ ବଢ଼ିଲେ ସଂସାର ପ୍ରତି ଆମେ ଅଯୋଗ୍ୟ ହେବା। ସାଧାରଣ ମଣିଷଟିଏ, ଯୁବକଟିଏ ଯେତିକି କାର୍ଯ୍ୟ କରୁଛି, ବୃଦ୍ଧ ବ୍ୟକ୍ତି ସେତିକି କାର୍ଯ୍ୟ କରିପାରିବନି। ଆଉ ତେଣୁ ସେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ସେଥିପାଇଁ ଆଉ କ'ଣ ବା କରାଯାଇପାରିବ? ଭାଗବତ ଆରମ୍ଭ ହୋଇଥିଲା 1986 ମସିହାରେ। 1986 ମସିହାରେ ଏଇ ଭାଗବତ ସପ୍ତାହ ଶ୍ରୀ ଗୋପାଳ ଯେଉଁ ସତ୍ସଙ୍ଗ ସଂସଦ ସେ ଆରମ୍ଭ ହୋଇଥିଲା। କେଉଁଠି? କ୍ଷୀରଚୋରା ଗୋପୀନାଥ ମନ୍ଦିର, ମନ୍ଦିର ପଶ୍ଚିମ ପଟରେ ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛନ୍ତି, ସେଇଠି 1986 ମସିହା। ସେଇ କାଳରୁ ଆଜିକି 39 ବର୍ଷ ହେଲା। 41, 39 ବର୍ଷ, ଆର ବର୍ଷକୁ 40 ବର୍ଷ ହେବ। 39 ବର୍ଷ ହେଲା ଭାଗବତ ଅନୁଷ୍ଠାନଟି ଗଢ଼ା ହେଇଥିଲା ଏବଂ ତା ମଧ୍ୟ ପ୍ରତିବର୍ଷ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଆମେ 40 ବର୍ଷ ତଳେ ଯୁବକ ଅବସ୍ଥାରେ ଥିଲୁ, କିନ୍ତୁ ବର୍ତ୍ତମାନ 40 ବର୍ଷ ଅତିବାହିତ ହେଇ ଆମେ ମଧ୍ୟ ଜରାଗ୍ରସ୍ତ ହେଇଗଲୁଣୁ। ତେଣୁ ମୁଁ ତ ଚାହୁଁଛି କେମିତି କାହା ଉପରେ ଏ ଦାୟିତ୍ୱ ନ୍ୟସ୍ତ କରିବୁ, କାରଣ ବର୍ତ୍ତମାନ ଆମେ ଏ ବୁଢ଼ା ଯେତେ ଲୋକ ବର୍ତ୍ତମାନ ଆମେ ୟାକୁ ସବୁ ଗଢ଼ିଥିଲୁ ଆଉ ଆମ ସହିତ ଯୁକ୍ତ ହେଇଥିଲେ, ସମସ୍ତେ ପ୍ରାୟ ବାର୍ଦ୍ଧକ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ଇଏ ବହୁତ ବଡ଼ କାମ। ସିଂହଦ୍ୱାରରେ ଆମର ଏ କାର୍ଯ୍ୟକ୍ରମ ହେଉଥିଲା ପ୍ରତିବର୍ଷ। ରାଜପଥରୁ ପରମିସନ୍ ଆସେ, ରାଜପଥରୁ ପରମିସନ୍ ଆସିବ, ମାଇକ୍ ପରମିସନ୍ ସବ୍ କଲେକ୍ଟର ଦେବେ, ଥାନା ଜାଗା କେଉଁଠି ଆମେ କରିବୁ ତାକୁ ନିରୂପଣ କରିବେ, ଇଲେକ୍ଟ୍ରି ବାଲା ଇଲେକ୍ଟ୍ରି ଦେବେ ଏବଂ ମଞ୍ଚ ଯିଏ କରିବ ସେ ମଞ୍ଚ କରିବା ଲୋକ ବି ଥାଆନ୍ତି, ସେ ମଞ୍ଚ କରିବେ। ତା ସହିତ 7-8 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ସିଂହଦ୍ୱାର ହେବ, ସେଥିପାଇଁ ଜଗୁଆଳି ମଧ୍ୟ ଦରକାର। 1986 ମସିହାରେ ହେଇଛି। 1999 ମସିହା ବାତ୍ୟା, ବର୍ତ୍ତମାନ ତ ବାତ୍ୟା ଆସୁଛି। 2024 ମସିହାରେ 1999 ମସିହା ବାତ୍ୟା କଥା ମୁଁ କହୁଛି। ଯେତେବେଳେ 1999 ମସିହା ବାତ୍ୟା ହେଲା, ସେତେବେଳେ ଆଜ୍ଞା ଇଏ ମଞ୍ଚ ଫଞ୍ଚ ଉଡ଼େଇକିରି କୁଆଡ଼େ ପକେଇଦେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ମଞ୍ଚକୁ ସେଇଠି ପକେଇଲା ଏବଂ ଆମର ଯେ ଜଗୁଆଳି ସେ ତା ଭିତରେ ମଧ୍ୟ ଜଗିକି ରହିଥିଲେ, ସେମିତି ସେ ଅଛନ୍ତି। ସବୁଆଡ଼େ ଭାଙ୍ଗି ଭାଙ୍ଗି ଫୁଟି ଛାରଖାର ହେଲା, କିନ୍ତୁ ମଞ୍ଚ ସେମିତି ଲେପଟେଇକିରି ରହିଲା, ଉଡ଼ିଗଲା। କେତେ ଘାତ ପ୍ରତିଘାତ ଦେଇ ଦୀର୍ଘ 39 ବର୍ଷ ହେଲା ଶ୍ରୀ ମାନେ ଆମର ଗୋପାଳ ସତ୍ସଙ୍ଗ ସଂସଦ ଚାଲି ଆସିଛି। ୟା ଭିତରେ କେତେ ପରିବର୍ତ୍ତନ ଘଟିଲା। ସିଂହଦ୍ୱାରକୁ ଲାଗିକିରି କାର୍ଯ୍ୟକ୍ରମ ହେଉଥିଲା ଅରୁଣ ସ୍ତମ୍ଭ ପାଖରେ, ସେଠୁ ଗଲା ଲୁଗାପଟିକି, ଲୁଗାପଟିରୁ ପୁଣି ସବୁ ମହାରାଜ ଦେଖିଛନ୍ତି। ହଁ, ତେଣୁ ବହୁତ ବ୍ୟତିକ୍ରମ ସବୁ ଘଟିଛି, ବହୁତ ପରିବର୍ତ୍ତନ ହେଇଯାଇଛି। ଏବଂ 2024 ମସିହାରେ ଆମେ ଭାବୁଥିଲୁ କରିବୁ ବୋଲି ସିଂହଦ୍ୱାରରେ, କିନ୍ତୁ ସେଭଳି ପରମିସନ୍ ଆଣି, ସେଠାରୁ ମାଇକି ଆଣି, ପରମିସନ୍ ଆଣି, ଥାନାରୁ ପରମିସନ୍ ଆଣି ଏବଂ ଇଲେକ୍ଟ୍ରିକ୍ ପରମିସନ୍ ଆଣି, ମଞ୍ଚ କରି, ଲୋକ ବସେଇ, ଏସବୁ ବାଲାଜୀ ମହାରାଜଙ୍କ ଉପରେ ସବୁ ଜଣେ ଲୋକ ସେ କିଛି କରିପାରିବେନି। ତେଣୁ ଆମେ ଏ ବର୍ଷ ଚିନ୍ତା କଲୁ, ନାଇଁ ଏଇଠି କରିବା। ରାମଦେଆ ପରିଷଦରେ ଆମେମାନେ ଯେଉଁ ଥିଲୁ, ସେମାନେ ଆମେ ସବୁ ଓହରିଗଲୁ, ବୁଢ଼ା ହେଇଗଲୁ। ତେଣୁ ଆମର କେତେକ ଯୁବକ ବନ୍ଧୁଙ୍କୁ ତା ଦେହରେ ରଖା ହେଇଛି। ସେମାନେ ଲାଗି ଲାଗିକିରି ଏ ବର୍ଷ ପ୍ରାୟ ରାମଦେଆ ପରିଷଦ କରିବେ। ହେଲେ ପୁଣି ଆର ବର୍ଷ ଦେଖିବା, ଆମର କମିଟି ଟିକେ ଚେଞ୍ଜ କରିକିରି ଆମେ ଇଏ କରିବା। ଯାହା ହଉ, ଆଜିଟା ହେଉଛି ପ୍ରଥମ ଦିବସ। ଆଜି ହେଉଛି ମାହାତ୍ମ୍ୟ। ଆଜିର ପ୍ରସଙ୍ଗ ହେଉଛି ଭାଗବତ ମାହାତ୍ମ୍ୟ। ଏବଂ ଆଜିର ଆଉ ଗୋଟେ ପ୍ରସଙ୍ଗ, ଯେହେତୁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ମୁଁ ହେଉଛି ତାର ସମ୍ପାଦକ। ତେଣୁ ମୁଁ ବର୍ତ୍ତମାନ ଟିକେ ସମସ୍ତଙ୍କ ସମ୍ମୁଖରେ ସମ୍ପାଦକୀୟ ବିବରଣୀ ଟିକେ ପଢ଼ୁଛି। ଶ୍ରୀ ଗୋପାଳଜୀଉ ସତ୍ସଙ୍ଗ ସଂସଦର ଅଷ୍ଟତ୍ରିଂଶ ବାର୍ଷିକ ଅଧିବେଶନର ବିବରଣୀ 2023। 2023 ମସିହାରେ 38ତମ ଅଧିବେଶନ ହେଇଥିଲା। ଶ୍ରୀମଦ ଭାଗବତ କଥାରସ ପିପାସୁ ବରେଣ୍ୟ ସଜ୍ଜନ ବୃନ୍ଦ, ପରମ କୃପାମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ 1986 ମସିହାରେ ଶ୍ରୀମନ୍ଦିର ଭିତର ବେଢ଼ା ସ୍ଥିତ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଆତ୍ମପ୍ରକାଶ କରିଥିବା ପବିତ୍ର ଆଧ୍ୟାତ୍ମିକ ଅନୁଷ୍ଠାନ ଶ୍ରୀ ଗୋପାଳଜୀଉ ସତ୍ସଙ୍ଗ ସଂସଦ ଦୀର୍ଘ 37 ବର୍ଷ ହେଲା ନାନାବିଧ ଅଭାବ ଅସୁବିଧାକୁ ପଛରେ ପକାଇ ପରମ ଶାସ୍ତ୍ର ଶ୍ରୀମଦ୍ ଭାଗବତ କଥାମୃତ ପରିବେଷଣ ମାଧ୍ୟମରେ କଳିଗତ ମାନବ ସମାଜକୁ ପରମ ଗତିର ମାର୍ଗ ପ୍ରଦର୍ଶନ କରିଆସୁଛି। ଗତି।